ଯଦି ଆପଣଙ୍କୁ କଡ଼ି ପସନ୍ଦ ନା, ତାହେଲେ ଏଇ ଦୁବକି କଡ଼ି ତରକାରୀ ଥରେ ନିହାତି ଟ୍ରାଏ କରିବେ। ଆଉ ଏଇ ଦୁବକି କଡ଼ି ତରକାରୀର ସ୍ପେଶାଲିଟିଟା ହେଉଛି, ଆପଣଙ୍କୁ ପକୁଡ଼ି ଛାଣିକି ତରକାରୀ ଦେବା ପାଇଁ ପଡ଼ିବନି, ଡାଇରେକ୍ଟ ଫୁଟୁଥିବା କଡ଼ିରେ ହିଁ ଆପଣଙ୍କୁ ପକୁଡ଼ି ଛାଣିବା ପାଇଁ ପଡ଼ିବ, ମାନେ ପକୁଡ଼ିକୁ ବଏଲ୍ କରିବା ପାଇଁ ପଡ଼ିବ। ପ୍ରଥମେ ସେଇ ପକୁଡ଼ି ବନେଇବା କିଛିଟା ଓରଦ ଡାଲ ମୁଁ ନେଇଛି, ମାନେ ଯାହାକୁ ଆମେ କହୁଛେ ବିରି ଡାଲି। ବନେଇବ ବୋଲି ରାତିରେ ମୁଁ ବିରିକୁ ବତୁରେଇକି ରଖିଦେଇଥିଲି ଆଉ ସେଥିରେ ଅଦା, କିଛି ଜିରା ଆଉ କଞ୍ଚା ଲଙ୍କାକୁ ମିଶେଇ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେମିତିକି ଆମେ ବଡ଼ି ଦେବା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଦେଉ, ବରା ଛାଣିବା ପୂର୍ବରୁ, ସେଇ ପ୍ରୋସେସରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ତାକୁ ଟିକେ ଗୋଳେଇ ନେଇଥିଲି ବଢ଼ିଆ ସେ ଫ୍ଲପି କରି। ଆଉ ଏପଟେ ଗୋଟେ ଗିନାରେ ଦହିକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପାଣି ସହିତ ଆଉ ସେଇ ମିକ୍ସଚରକୁ ଅଳ୍ପ ଟିକେ ଗୋଳେଇ ଦେଇଥିଲି। ଆଉ ଏ ବିରି ବେଟରରେ ଲୁଣ ପକେଇ ବଢ଼ିଆ ସେ ଫ୍ଲପି କରି ଗୋଳେଇ ଦେଇଥିଲି, ଯେମିତି ଏକଦମ ହାଲକା ହେଇଯିବ। ଆଉ ଏଇ କଡ଼ି ତରକାରୀକୁ ଯଦି ଆପଣ ଛାଣିକି ବି ବନେଇବେ, ଏକଦମ ଦହିବରା ଟାଇପର ଏଇ ଦୁବକି କଡ଼ି ତରକାରୀ ହେଉଛି ଛତିଶଗଡ଼ର ଗୋଟେ ଫେମସ୍।
କିନ୍ତୁ
ଆଉ କଡ଼ି ତରକାରୀ ବନେଇବା ପାଇଁ ମୁଁ କିଛି ସୋରିଷ ତେଲ ନେଇ ନେଇଥିଲି। ସେଥିରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, କିଛି ରସୁଣ, ତାପରେ କିଛି ଭୃଷୁଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସହିତ ଗୋଟେ ତଡ଼କା ବଢ଼ିଆ ସେ ଲଗେଇଦେବେ। ଆଉ ଦହି ସହିତ ଆମେ ଯୋଉ ମିକ୍ସଚର ବନେଇକି ରଖିଥିଲେ, ତାକୁ ମିଶେଇ ନେବେ ଆଉ ସ୍ୱାଦ ପାଇଁ ଲୁଣ ପକେଇ ବଢ଼ିଆ ସେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ। ଯେତେବେଳେ କଡ଼ି ତରକାରୀର ଫୁଟ ବଢ଼ିଆ ସେ ଆସିଯିବ, ଅଳ୍ପ ଟିକେ ଟିକେ ସେ ବିରି ବେଟରର ପକୁଡ଼ି ବନେଇ ନେବେ ଆଉ ଡାଇରେକ୍ଟ ସେଇ ଫୁଟିବା ତରକାରୀ ହିଁ ଛାଡ଼ିବେ। ଧୀରେ ଧୀରେ ଦେଖିବେ, ତରକାରୀ କେତେ ସୁନ୍ଦର ଏକଦମ ବଡ଼ି ତରକାରୀ ଭଳିଆ ଦେଖାଯାଉଛି ଆଉ ତରକାରୀ ଧୀରେ ଧୀରେ ଗ୍ରେଭି ବି ହେଇଯିବ। ଲାଷ୍ଟରେ ପୁଣି ଥରେ ହେଙ୍ଗୁ, ଶୁଖିଲା ଲଙ୍କାର ଗୋଟେ ତଡ଼କା ବଢ଼ିଆ ସେ ଲଗେଇଦେବେ। ଏଇ ତରକାରୀର ଟେଷ୍ଟ ସତରେ ଆଜି ନୁହେଁ, ତରକାରୀ ବନେଇବାର ଗୋଟେ ଦିନ ପରେ ହିଁ ଖାଇବେ, ଏକଦମ ଦହି ଖଟା ଖଟା ଲାଗୁଥିବ, ବହୁତ ଟେଷ୍ଟ। ଏଇ କଡ଼ି ତରକାରୀକୁ ସବୁବେଳେ ଖଟା ଦହିରେ ହିଁ ବନେଇବେ, ସତରେ ଖାଇବା ପାଇଁ ବହୁତ ଟେଷ୍ଟ। ଯଦି କଡ଼ି ତରକାରୀ ଆପଣଙ୍କର ପସନ୍ଦ, ତାହେଲେ ଏଇ ତରକାରୀ ନିହାତି ଟ୍ରାଏ।